ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ପାଚିଲା ଆମ୍ବ। ଏ ଜିନା।
ହଁ।
ତମେ କଣ ମୁଢ଼ି ଧରିଛ?
ହଁ, ଜଳଖିଆ ବନେଇବି।
ଜଳଖିଆ ବନାଅ?
ହଁ।
ତମେ କାମ କର।
ହଁ।
ଆମ୍ବ ମୁଢ଼ିରେ ଆଜି ଟିକେ ଜଳଖିଆ ବନେଇ ଦିଅ।
ଆମ୍ବ ମୁଢ଼ିରେ?
ହଁ।
ହଁ, ହଉ।
ତା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଆମ୍ବ ମୁଢ଼ିରେ କେମିତି ଜଳଖିଆ ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ତମେ ଡେରି କରନି, ତମେ ଯାହା ଫଟାଫଟ ଆମ୍ବ ମୁଢ଼ିରେ ଜଳଖିଆଟା ବନେଇଦିଅ, ହେଲା?
ଏବେ ଚାଲନ୍ତୁ ଆମ୍ବ କାଟିଦବା। ଏବେ ଆମ୍ବ କଟା ସରିଗଲା। ଏଇ ଚାମୁଚି ସାହାଯ୍ୟରେ ଏ ଆମ୍ବରୁ ଆମେ ସବୁ ରସ କାଢ଼ିଦେବା। ଏ ରସ କାଢ଼ିକି ଆମେ ଷ୍ଟିଲ୍ ବାସନରେ ରଖିବା। ଏଇ ପ୍ରୋସେସିଂରେ ସବୁତକ ଆମ୍ବରୁ ରସ କାଢ଼ିଦେବା। ଏବେ ସବୁତକ ଆମ୍ବରୁ ମୁଁ ରସ କାଢ଼ିଦେଲି। ଦେଖନ୍ତୁ, ଏଇ ଚକଟା ସାହାଯ୍ୟରେ ଆମେ ଆମ୍ବ ରସକୁ ପୁରା ଭଲସେ ଚକଟି ଦେବା। ଆମେ ମାଡ଼ି ମାଡ଼ି ପୁରା ଭଲସେ ଆମେ ଚକଟିବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଚକଟି ହେଇଗଲା। ଏବେ ଦେଖନ୍ତୁ, ଆମ୍ବ ଚକଟା ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ମୁଢ଼ି ଢାଳିବା। ଏବେ ଏଇ ଚାମୁଚି ସାହାଯ୍ୟରେ ପୁରା ଭଲସେ ଆମେ ଗୋଳେଇବା। ଏବେ ଗୋଳା ସରିଗଲା। ଇଏ ଆମର ରେଡି ହେଇଗଲା ଆମ୍ବ ମୁଢ଼ି ଚକଟା ପୁରା ରେଡି। ଏ ନିଅ, ଟେଷ୍ଟ କର।
ଓ, ତମେ ବନେଇ ସାରିଲଣି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମ୍ବ ମୁଢ଼ି ଚକଟା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମାନେ ପାଚିଲା ଆମ୍ବରେ ବନେଇଛ ତା ରସରେ ଆଉ ମୁଢ଼ି, ପାଚିଲା ଆମ୍ବର ପୁରା ଫ୍ଲେଭରଟା ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। ଆମ୍ବ ମୁଢ଼ି ଚକଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।